ଆଜି ମୁଁ କୁଆଡେ ଯାଉଛି, କଣ ପାଇଁ ଯାଉଛି, ଚାଟା ପିଇ ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଚାଲନ୍ତୁ, ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ଚା ପିଉଛି। ଚା ପିଇ ସାରିଲା ପରେ ଡ୍ୟୁଟି କିଛି ଅଛି, ଡ୍ୟୁଟି ଯିବା। ଚାଲନ୍ତୁ, ଆଜିର ବ୍ଲଗ ବହୁତ ସୁନ୍ଦର ଅଛି। ତ ଏଇଟା ହଉଛି ଆମ ଗାଁ ଛକ। ଦେଖନ୍ତୁ, ଆମ ଗାଡି ମଧ୍ୟ ଏଇଠି ମୋ ପଛପଟେ ଆପଣମାନେ ଦେଖିପାରୁଛନ୍ତି। ମୋ ଗାଡି ଏଇଠି ଷ୍ଟାର୍ଟ ଉପରେ ଅଛି, କାରଣ ଷ୍ଟାର୍ଟ ଟିକେ ହଉନି ସକାଳୁ, ସେଥିଲାଗି ମୁଁ ତାକୁ ଷ୍ଟାର୍ଟରେ ରଖିଛି। ଆଉ ଚା ଟା ପିଉଛି। ଚା ପିଇ ସାରିଲା ପରେ ଯିବା ଡ୍ୟୁଟିକୁ। ଅଛି ମୋର ଡ୍ୟୁଟି ଅଛି ଏମିତି ସକାଳୁ 7:30 ଭିତରେ ଯାଇକିନା ପହଞ୍ଚିବି। ମୁଁ ଗୋଟେ ଜାଗାରେ ଗୋଟେ ପିଲାକୁ କଲେଜ ନବା ଆଣିବା କରୁଛି, ତ ସେଇ ପାଇଁ କି ମୁଁ ସକାଳୁ ଟିକେ ବାହାରିକି ପଳେଇ ଆସିଛି। ଆଉ ଏମିତି କିଛି ଅଛି, ଆପଣମାନଙ୍କୁ ଜଣେଇଦେଲି କି ମୋର ଯୋଉ ଘରେ ପ୍ରୋବ୍ଲେମ ସବୁ ଚାଲୁଛି, ଦୀର୍ଘ 2 ମାସ 2.5 ମାସ ଧରିକିନା ଆମ ଶାଶୁ ଅସୁସ୍ଥରେ ପଡିଛନ୍ତି। ତାଙ୍କର ଦେହ ପା ଦେଖା ଦେଖି ବା ହସ୍ପିଟାଲ ନବା ଆଣିବା କରିବା ପାଇଁ ଏଇ ଧନ୍ଦାରେ ମୁଁ ମଧ୍ୟ ବ୍ୟସ୍ତ ରହୁଛି। ଆଉ ଆପଣମାନଙ୍କୁ ମିନି ବ୍ଲଗରେ ମୁଁ ସ୍ୱାଗତ ଜଣାଉଛି। ଏଇଥିପାଇଁ ଆପଣମାନଙ୍କୁ ଜଣେଇଦେଲି କି ମୁଁ ଆପଣମାନଙ୍କୁ କିଛି ଦିନ ହବ ଠିକରେ ମୁଁ ବ୍ଲଗ ମଧ୍ୟ କରିକି ଦେଇପାରିନି, ସେଥିଲାଗି ମୁଁ ବହୁତ ଦୁଃଖିତ ଅଛି ଭାଇ। କାରଣ ଘରେ ପ୍ରୋବ୍ଲେମ ଏମିତି ଚାଲୁଛି କି ମତେ ବ୍ଲଗ କରିବା ପାଇଁ ମଧ୍ୟ ସମୟ ମିଳୁନି ଭାଇ। ଏଥିପାଇଁ କି ମୁଁ ବହୁତ ଦୁଃଖିତ ଅଛି। ଆଉ ବର୍ତ୍ତମାନ ମୁଁ ମୋ ଅଟୋରେ ବସିଛି, ଯିବି। ସେ ଯୋଉ କଲେଜ ପିଲାଟିକୁ ଧରିଛି, ମାସିକିଆ ପୁରା କଣ୍ଟିନ୍ୟୁ ସିଏ ଯିବା ଆସିବା କରିବ। ତ ସେଇ କାମରେ ମୁଁ ମଧ୍ୟ ବର୍ତ୍ତମାନ ବାହାରି ସାରିଛି, ଯାଉଛି ସେ ପିଲାକୁ ନେଇକି ତାଙ୍କ କଲେଜରେ ଛାଡିବି। ତାପରେ ମୋର ଅଲଗା ଡ୍ୟୁଟି ମଧ୍ୟ ଅଛି। ଆଉ ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁ ବ୍ଲଗ ଦେଇପାରୁନି, ସେଥିଲାଗି ମୁଁ ବହୁତ ଦୁଃଖିତ ଅଛି। ଆଶା କରୁଛି ଏବେ କଣ୍ଟିନ୍ୟୁ ଆସିବ ବ୍ଲଗ ସବୁ, ମିନି ମିନି ବ୍ଲଗ ସବୁ ଆସିବ, ଛୋଟ ଛୋଟ ବ୍ଲଗ ସବୁ ଆସିବ। ଆପଣମାନେ ଦେଖିବେ ମୋର ରିଏଲ ଲାଇଫ ଷ୍ଟୋରି ଯାହା ବି ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡିଓ ଗୁଡ଼ିକ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଭିଡିଓ ମଧ୍ୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ମଧ୍ୟ କରିବେ। ତ ଚାଲନ୍ତୁ, ଆଉ ଗୋଟେ ବ୍ଲଗ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ଆଉ ଆଜି ପାଇଁ ବିଦାୟ ନେବି। ଜୟ ଜଗନ୍ନାଥ, ନମସ୍କାର।